କେଉଁଝର ଜିଲ୍ଲା ହାଟଡିହି ବ୍ଲକରେ ନିଜର ବକେୟା ଦରମା ଓ ନିଯୁକ୍ତି ସ୍ଥାୟିତ୍ୱକୁ ନେଇ ଆଜି ପୂର୍ବାହ୍ନରେ ଜିପିଏଲ୍ଏଫ୍ ସଂଘ ବ୍ଲକ ଘେରାଉ କରି ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗ୍ରାମ ପଞ୍ଚାୟତ ସ୍ତରରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଭାବେ କାର୍ଯ୍ୟ କରିଆସୁଥିବା ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ସିଆର୍ପି, ପ୍ରାଣୀ ମିତ୍ର ପ୍ରମୁଖ ନିଯୁକ୍ତି ପାଇଥିବା ମହିଳାମାନେ 6 ମାସ ଧରି ବେତନ ପାଇନଥିବା ବେଳେ ବ୍ୟାଙ୍କ ଋଣରେ ମିଳିଥିବା ସ୍କୁଟିର ମାସିକ କିସ୍ତି ଟଙ୍କା ଶୁଝି ପାରୁନାହାନ୍ତି। ଏପରିକି ବେଳେବେଳେ ସେମାନଙ୍କୁ ପ୍ରଶାସନ ଅନ୍ୟଥା କାର୍ଯ୍ୟ ନିର୍ବାହ କରିବାକୁ ବାଧ୍ୟ କରୁଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଯଦି ସରକାର ଆଗାମୀ 5 ଦିନ ଭିତରେ ଏସବୁର ସମାଧାନ ନ କରନ୍ତି, ତେବେ ଆସନ୍ତା ଅକ୍ଟୋବର 1 ତାରିଖରୁ ସିଏଲ୍ଏଫ୍ ଓ ଜିଏଲ୍ଏଫ୍ ସ୍ତରରେ ସମସ୍ତ କାର୍ଯ୍ୟ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ଏନେଇ ରଞ୍ଜିତା ମହାନ୍ତ, ମାଳତୀ ବେହେରା, ଚିତ୍ରରେଖା ସାହୁ, ଦୀପାଞ୍ଜଳି ସାମଲ, ତନ୍ମୟୀ ଖୁଣ୍ଟିଆ, ସବିତା ଦାସ, ଲିଜାରାଣୀ ରାଉତ, ବନିତା ସ୍ୱାଇଁ ପ୍ରମୁଖ ସ୍ୱାକ୍ଷରିତ ଦାବିପତ୍ର ହାଟଡିହି ବିଡିଓଙ୍କୁ ପ୍ରଦାନ କରିଛନ୍ତି।
ସବୁବେଳେ ଟାଇମ୍ ଟେବୁଲରେ ସେ ଆସିପାରିବ କି? ତା ଟାଇମ୍ରେ ଆମର କାମ ସରିକି ଆସିବାକୁ ପଡ଼ିବ ନା। ଆଉ ସେ 5 ଟଙ୍କା ଅନେଇଲା ବେଳକୁ ଆମର ଘର କାମ
ଆଉ ମିଶନ ଶକ୍ତି ମା ମାନଙ୍କ ପାଇଁ ସବୁ କାଫେ ଖୋଲା ହେଇଛି, ମାନେ ଆପଣ ଏଠି କମ୍ ରେଟ୍।
ପଇସା କାହିଁ? ଖାଇବୁ କେମିତି? ପଇସା କାହିଁ? ଦରମା କାହିଁ? କାଫେରେ କ'ଣ 5 ଟଙ୍କାରେ ଦେବେ ଖାଇବାକୁ? ବସ୍ ନା ନେଇ ଆସିବ 5 ଟଙ୍କାରେ? କାଫେରେ 5 ଟଙ୍କା ଦେବେ? ସେ 5 ଟଙ୍କାରେ ଆସିବ କୋଉଠୁ?
ତାହେଲେ ଆପଣଙ୍କର ଦାବି କ'ଣ ରହୁଛି ବର୍ତ୍ତମାନ?
ଆମର ଦରମା।
ଦରମା ବୃଦ୍ଧି।
ଦରମା 6 ମାସ ହେଲା ଦରମା ନାହିଁ। ଆମର ନିହାତି ଦରମା ଆବଶ୍ୟକ।
6 ମାସ ହେଲା କିଛି ବି ସାଲାରୀ ପାଇନି। ସାଲାରୀ ପାଇବା ତ କଥା ଦୂରର କଥା, ପୂର୍ବରୁ ଆମେ ଯେଉଁ ମୂଲ୍ୟବାନ ସମୟ ଧରିକି ଗୋଟେ ପଦରେ ଆମକୁ ନିଯୁକ୍ତି ଦେଲେ, ସେ ପଦଟାରେ ବି ସ୍ଥାୟୀ ନିଯୁକ୍ତି ନାହିଁ। ତାପରେ ଯଦି ଆମକୁ ଏସବୁ କିଛି 5 ବର୍ଷ ପରେ କି 6 ବର୍ଷ ପରେ ଚାକିରିରୁ ବାହାର କରିଦିଅନ୍ତି, ଆମକୁ ସେ ମୂଲ୍ୟବାନ ସମୟଟା କିଏ ଫେରାଇବ? ସରକାର ଆମକୁ ଆଗେ ସ୍ଥାୟୀ ନିଯୁକ୍ତି କରନ୍ତୁ ଆଉ ଦରମାରେ ବି ବୃଦ୍ଧି କରନ୍ତୁ। କାମ ପୁରା ମାନେ ବହୁତ ଦେଇ ଦେଉଛନ୍ତି। ଯାହା ତ ଆମର ଅଫିସର SHG ସହିତ ଯେଉଁ ଜଡ଼ିତ କାମ କରୁଛୁ, ବାହାର କାମ ସବୁ, ଅନ୍ୟ କାମ, କେଉଁଠି ୱାଟର ଟେଷ୍ଟିଂ କାମ ହେଲା, କେଉଁଠି କାହାର ଘର ନାହିଁ, କିଏ କେଉଁ ଯୋଜନା ପାଇଛି କି ନ ପାଇଛି, କେଉଁଠି ଭତ୍ତା ପାଇଛି ନାହିଁ, ସବୁ କାମ MBK ମାନେ କରିବେ। ଆଉ ଦରମା ସେଇ ଅନୁସାରେ କାହିଁ? ଆମେ ତ 6 ମାସ ହେଲା ଯେଉଁ ବ୍ଲକକୁ ଡେଲି ଡେଲି ବ୍ଲକ ଡାକୁଛନ୍ତି, ଆମେ ତେଲ ପୋଡ଼ିକି ଆସିବୁ କେମିତି? ପଇସା ତ ନାହିଁ ତେଲ ପକେଇତେ।
କେଉଁଝରରୁ ଅମିୟ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।